କମାଲ କରୁଛି ଅବତାର-୨। ରିଲିଜର ମାତ୍ର କିଛି ଦିନ ମଧ୍ୟରେ 350 କୋଟିରୁ ଅଧିକ ଆୟ କରିଛି ଏହି ଫିଲ୍ମ। ଏହି ଫିଲ୍ମଟି କାନ୍ତାରାକୁ ପଛରେ ପକାଇ ଦେଇଛି। 2009ରେ ରିଲିଜ୍ ହୋଇଥିବା ଜେମ୍ସ କ୍ୟାମେରନଙ୍କ ଫିଲ୍ମ ଅବତାର ଚମତ୍କାର ଭିଜୁଆଲ ସହିତ ଭାରତୀୟ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେତେବେଳେ ଭିଏଫ୍ଏକ୍ସ ଥିବା ଚଳଚ୍ଚିତ୍ରଗୁଡ଼ିକ ସେତେ ଅଧିକ ନିର୍ମାଣ ହେଉ ନଥିବା ବେଳେ ଅବତାରର ଗ୍ରାଫିକ୍ସ ଲୋକଙ୍କୁ ଆବାକ କରିଦେଇଥିଲା। ବିଶ୍ୱବ୍ୟାପୀ ଅବତାର ପ୍ରାୟ 3 ବିଲିୟନ ଡଲାରର ବ୍ୟବସାୟ କରିଥିଲା। ଆଜି ପର୍ଯ୍ୟନ୍ତ ଫିଲ୍ମଟି ଦୁନିଆରେ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇଛି। ଏହାର ସିକ୍ୱେଲ୍ସକୁ ବର୍ଷ ବର୍ଷ ଧରି ଦର୍ଶକ ଅପେକ୍ଷା କରିଥିବା ବେଳେ ଡିସେମ୍ବର 16ରେ ଅବତାର-୨ ରିଲିଜ୍ ହୋଇଥିଲା। ଏବେ ବକ୍ସ ଅଫିସରୁ ମିଳିଥିବା ରିପୋର୍ଟ ମୁତାବକ ଜାନୁଆରୀ 3 ତାରିଖ ସୁଦ୍ଧା ଅବତାର-୨ 343.9 କୋଟି ଆୟ କରିଥିବା ବେଳେ ଜାନୁଆରୀ 4 ତାରିଖ ଆୟକୁ ମିଶାଇ ଫିଲ୍ମଟି 350 କୋଟି ପାର କରିଛି।